Hello friends, Odisha E Study 24 YouTube ଚ୍ୟାନେଲରେ ତାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଆମେ ଷ୍ଟାର୍ଟ କରିବୁ ଆର୍ଟ ଆଣ୍ଡ କଲଚର ଅଫ ଓଡ଼ିଶାର ଦ୍ୱିତୀୟ କ୍ଲାସ। ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନେ ଓଡ଼ିଶା ଜିକେ ହିସାବରେ ପଢ଼ି OS, OSSC, OSSSC, CT, BEd and OTET exam ପାଇଁ ମଧ୍ୟ କଭର କରିପାରିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନଟି। ଫ୍ରେଣ୍ଡସ୍, ପ୍ରଥମ କ୍ୱେଶ୍ଚିନ୍ଟି ଆପଣମାନଙ୍କ ପାଇଁ ଅଛି, In which language the famous Madala Panji was first written? ଆଚ୍ଛା, ମାଦଳା ପାଞ୍ଜି ପ୍ରଥମେ କେଉଁ ଭାଷାରେ ଲେଖା ହେଇଥିଲା? ଫ୍ରେଣ୍ଡସ୍, ଏଠି ସଠିକ ଆନ୍ସରଟି ହେଉଛି ତେଲୁଗୁ ଭାଷାରେ ପ୍ରଥମେ ଲେଖା ହେଇଥିଲା। ମାଦଳା ଇନ୍ ମାଦଳା ପାଞ୍ଜି ମିନ୍ସ? ଆଚ୍ଛା, ମାଦଳା ମିନ୍ସ ଆମେ ସମସ୍ତେ ଜାଣିଛେ, ଓଡ଼ିଆରେ ମାଦଳା କହିଲେ ଡ୍ରମ୍କୁ ବୁଝାଇଥାଏ। ସେମିତି ମାଦଳା ମାନେ ମାଦଳା ପାଞ୍ଜିର ଡ୍ରମ୍ ମଧ୍ୟ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, On which day Ghosha Jatra of Lord Jagannath is celebrated every year? ଆଚ୍ଛା, ଜଗନ୍ନାଥଙ୍କର ଘୋଷ ଯାତ୍ରା କେବେ ସେଲିବ୍ରେଟ ହୋଇଥାଏ ବୋଲି କ୍ୱେଶ୍ଚିନ୍ ପଚରାଯାଇଛି। ଫ୍ରେଣ୍ଡସ୍, ଏଠି ସଠିକ ଆନ୍ସର ହେଉଛି ଆଷାଢ଼ର ଶୁକ୍ଳପକ୍ଷ ଏବଂ ଦ୍ୱିତୀୟ ତିଥିରେ ହେଇଥାଏ। ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହେଇଥାଏ ଘୋଷଯାତ୍ରା। ସେମିତି Niladri Bijay of Lord Jagannath, Balabhadra and Subhadra is celebrated. ଆଚ୍ଛା, ନୀଳାଦ୍ରି ବିଜୟ କେବେ ସେଲିବ୍ରେଟେଡ୍ ହୁଏ ବୋଲି ପଚରାଯାଇଛି। ତାହେଲେ ଆନ୍ସରଟି ହେଉଛି 12 day of famous Rath Yatra. ତାହେଲେ ରଥଯାତ୍ରାର 12th day ଦିନ ହିଁ ନୀଳାଦ୍ରି ବିଜୟ ସେଲିବ୍ରେଟ କରାଯାଇଥାଏ। ସେମିତି how many times Lord Jagannath is adorned with Sunabesha throughout a year? ଗୋଟେ ବର୍ଷ ଭିତରେ ଜଗନ୍ନାଥ କେତେ ଥର ସୁନାବେଶ ଧାରଣ କରିଥାନ୍ତି? ଏଠି ସଠିକ ଆନ୍ସର ହେଉଛି 5 ଟାଇମ୍ସ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Name of the sacred rope of the chariot of Lord Jagannath. Lord ଜଗନ୍ନାଥଙ୍କ ରଥର ଦଉଡ଼ିର ନାମ କ'ଣ ବୋଲି ପଚରା ଯାଇଛି। ଫ୍ରେଣ୍ଡସ୍, ଏଠି ସଠିକ ଆନ୍ସର ହେଉଛି ଶଙ୍ଖ ଚୂଡ଼ା। ସେମିତି sacred rope of chariot of goddess Subhadra. ସୁଭଦ୍ରାଙ୍କର ରଥର ଦଉଡ଼ିର ନାମ କ'ଣ? ସେମିତି ଏଠି ସ୍ୱର୍ଣ୍ଣଚୂଡ଼ା ହେବ ସଠିକ ଆନ୍ସର। ଯିବା ନେକ୍ସଟ କ'ଣ ଅଛି ଆପଣମାନଙ୍କ ପାଇଁ। Name the flag of chariot of Lord Jagannath. Jagannath ରଥରେ ଯେଉଁ ପତାକା ଲାଗିଛି, ସେ ପତାକାର ନାମ କ'ଣ ବୋଲି ଏଠି ପଚରାଯାଇଛି। ତାହେଲେ ଫ୍ରେଣ୍ଡସ୍, ଏଠି ସଠିକ ଆନ୍ସର ହେଉଛି ତ୍ରିଲୋକ୍ୟ ମୋହିନୀ। ତ୍ରିଲୋକ୍ୟ ମୋହିନୀ ତାଙ୍କ ପତାକାର ନାମ। ସେମିତି ବଳଭଦ୍ରଙ୍କର ପତାକାର ନାମ କ'ଣ? ଉନାଇ। ସୁଭଦ୍ରାଙ୍କର ପତାକାର ନାମ କ'ଣ? ନାଡ଼ମ୍ବିକା। ନେକ୍ସଟ ଦେଖିବା, What are the weapons of the chariot of Lord Jagannath? ଆଚ୍ଛା, ଲର୍ଡ ଜଗନ୍ନାଥ କୋଉ କୋଉ ୱିପନ୍ସ ଧାରଣ କରନ୍ତି ତାଙ୍କ ରଥ ଉପରେ? ସେମିତି ଶଙ୍ଖ ଆଉ ଚକ୍ର ଦୁଇଟି। How many days do Lord Jagannath stays in the Gundicha temple before return to Srimandir? Srimandir ଫେରିବା ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ କେତେ ଦିନ ପାଇଁ ରହିଥାନ୍ତି? ଫ୍ରେଣ୍ଡସ୍, ସଠିକ ଆନ୍ସର ହେଉଛି 7 ଦିନ ପାଇଁ ରହିଥାନ୍ତି। Next, East gate in the Lord Jagannath temple stands for? East gate କାହାର ମାନ୍ୟତା ପାଇଛି ନା ଧର୍ମର ମାନ୍ୟତା ପାଇଛି। ଇଷ୍ଟ ଗେଟ୍ ଧର୍ମର ମାନ୍ୟତା ପାଇଛି। ସେମିତି ୱେଷ୍ଟ ଗେଟ୍ ଜୟ ବିଜୟ ଦ୍ୱାର ବୋଲି କୁହାଯାଇଥାଏ। ସେମିତି ସାଉଥ ଗେଟ୍କୁ ଜ୍ଞାନର ଦ୍ୱାର ମଧ୍ୟ ବୋଲି ଆଖ୍ୟା ଦିଆଯାଇଛି। ସେମିତି 15 days of rest is called Anasara Besha is happen. ଅଣସର ବେଶ କେବେ ହେଇଥାଏ? ଜଗନ୍ନାଥଙ୍କର ଅଣସର ବେଶ କେବେ? ସ୍ନାନ ପୂର୍ଣ୍ଣିମା ଡେ ଦିନ ହିଁ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଅଛି, The world famous car festival of Lord Jagannath takes place during? ଆଚ୍ଛା, ରଥଯାତ୍ରା କେବେ ହେଇଥାଏ? ରଥଯାତ୍ରା ପ୍ରତିବର୍ଷ ଜୁନ ଜୁଲାଇ ମନ୍ଥରେ ହିଁ ଅନୁଷ୍ଠିତ ହେଇଥାଏ। ଜୁଲାଇ, ଜୁନର ଶେଷ ବା ଜୁଲାଇର ପ୍ରଥମ, ଏହିପରି ଜୁନ ଜୁଲାଇ ମାସରେ ହିଁ ରଥଯାତ୍ରା ଅନୁଷ୍ଠିତ ହେଇଥାଏ। ଦେଖିବା ନେକ୍ସଟ କ'ଣ ଅଛି। Next, name the chariot of Lord Jagannath. ଜଗନ୍ନାଥଙ୍କର ରଥର ନାଁ କ'ଣ? ଆଚ୍ଛା ଫ୍ରେଣ୍ଡସ୍, ନନ୍ଦିଘୋଷ ତ ଆପଣମାନେ ସମସ୍ତେ ଜାଣିଥିବେ। ଆହୁରି ମଧ୍ୟ ଗରୁଡ଼ ଧ୍ୱଜ କୁହାଯାଏ, କପି ଧ୍ୱଜ ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ଏଠି ଆହୁରି ଗୋଟେ ଇନଫର୍ମେସନ ଆପଣମାନଙ୍କ ପାଇଁ। ଲର୍ଡ ଜଗନ୍ନାଥଙ୍କର ରଥର ନାମ ଏ ତିନୋଟି: ନନ୍ଦିଘୋଷ, ଗରୁଡ଼ ଧ୍ୱଜ, କପି ଧ୍ୱଜ। କିନ୍ତୁ ଏଥିରେ କେତୋଟି ଚକା ଥାଏ ବା କେତୋଟି ହୁଇଲ୍ ଥାଏ? 16 ହୁଇଲ୍ ଥାଏ। ଆଉ ମଧ୍ୟ 832 ଖଣ୍ଡ କାଠ ମଧ୍ୟ ଏଇ ରଥରେ ବ୍ୟବହାର କରାଯାଇଥାଏ। ସେମିତି ଆମେ ଜାଣିବା, Name the chariot of Lord Balabhadra. ବଳଭଦ୍ରଙ୍କ ରଥର ନାଁ କ'ଣ ନା ତାଳଧ୍ୱଜ। ଯଦି ତାଳଧ୍ୱଜ, ତାହେଲେ ତାଳଧ୍ୱଜରେ 14 ହ୍ୱିଲ୍ସ ବ୍ୟବହାର କରାଯାଇଥାଏ। 763 ଉଡ୍ ମଧ୍ୟ ବ୍ୟବହାର କରାଯାଇଥାଏ। ଏତିକି ଖଣ୍ଡ, 763 ଖଣ୍ଡ ଉଡ୍ ବ୍ୟବହାର କରାଯାଇଛି। Name the chariot of goddess Subhadra. ସୁଭଦ୍ରାଙ୍କର ରଥର ନାମ କ'ଣ ନା ଦର୍ପ ଦଳନ। ଦର୍ପ ଦଳନ ବା ଆଉ କ'ଣ କୁହାଯାଇଥାଏ? ପଦ୍ମଧ୍ୱଜ ମଧ୍ୟ କୁହାଯାଇଥାଏ, ଯୋଉଥିରେ 12 wheels and 593 wood ମଧ୍ୟ ବ୍ୟବହାର କରାଯାଇଛି। ସେମିତି Lord Jagannath temple are adorned with? Friends, ଲର୍ଡ ଜଗନ୍ନାଥ ବିଭିନ୍ନ ସମୟରେ ବିଭିନ୍ନ ବେଶ ଧାରଣ କରିଥାନ୍ତି। ସେଥିମଧ୍ୟରୁ ଇମ୍ପୋର୍ଟାଣ୍ଟ କିଛି ବେଶ ଯୋଉଟାକି ଯାହାକୁ ଆମେ କ'ଣ କହିବା ନା ଗଣପତି ବେଶ କେବେ ନେଇଥାନ୍ତି ନା ଜ୍ୟେଷ୍ଠ ମାସରେ, ଜ୍ୟେଷ୍ଠ ମାସରେ। ସେମିତି କୃଷ୍ଣ ବଳରାମ ବେଶ କେବେ ନେଇଥାନ୍ତି? ଭାଦ୍ରବ ମାସରେ ନେଇଥାନ୍ତି। ସେହିପରି ବାଳି ବାମନ ବେଶ କେବେ ନେଇଥାନ୍ତି? ସେଇ ଭାଦ୍ରବ ମାସରେ। ତାପରେ ପଦ୍ମ ବେଶ କେବେ ନେଇଥାନ୍ତି ନା ମାଘ ମାସରେ। ସେମିତି ରାଜା ରାଜେଶ୍ୱର ବେଶ ନେଇଥାନ୍ତି କେବେ? କାର୍ତ୍ତିକ ମାସରେ। ଏଇଟା ଏତିକି ଇମ୍ପୋର୍ଟାଣ୍ଟ ବେଶ ଜଗନ୍ନାଥଙ୍କର ଟିକେ ମନେ ରଖିଥିବେ। ସେମିତି prior to 2015 Nabakalebara took place in which year? Friends, last Nabakalebara ହେଇଥିଲା କେବେ? 1996ରେ ହେଇଥିଲା। ଆଉ ରିସେଣ୍ଟ ଯୋଉଟା ହେଇଥିଲା ଆମେ ଜାଣିଛେ 2015। 2015 ନବକଳେବର ହେଇଥିଲା, ସମସ୍ତେ ଜାଣିଥିବେ। ଆମର କଟକର ଓଏମପି ଦେଇକିରି କ'ଣ ଆସିଥିଲା ନା ଦାରୁ ଆସିଥିଲା। କୋଉଠାରୁ? ଜଗତସିଂହପୁରରୁ ଆସିଥିଲା। ଜଗତସିଂହପୁର, ଜେଜପୁରରୁ ଦାରୁ ଆସିଥିଲା। ଦେଖିବା ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ଅଛି। ଫ୍ରେଣ୍ଡସ୍, ଏଇଠି ଆପଣମାନଙ୍କ ପାଇଁ ସରିଯାଇଛି ଜଗନ୍ନାଥ କଲଚରର ଦ୍ୱିତୀୟ କ୍ଲାସଟି। ଆମେ ନେକ୍ସଟ କ୍ଲାସ ଯୋଉଟା କ୍ଲାସ 3 ଅଛି, ନେକ୍ସଟ କ୍ଲାସ 3ରେ ଆମେ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିବୁ architecture and sculpture of Odisha. ଓଡ଼ିଶାର ଆର୍କିଟେକ୍ଚର ଆଣ୍ଡ ସ୍କଲ୍ପଚର ଆମେ ନେକ୍ସଟ କ୍ଲାସରେ ଆଣିବୁ, କ୍ଲାସ 3ରେ। ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ, ତାହେଲେ ରେଡ୍ କଲର ଲେଖାଥିବା ସବସ୍କ୍ରାଇବ ବଟନ ଉପରେ କ୍ଲିକ୍ କରି ସବସ୍କ୍ରାଇବ କରିନିଅନ୍ତୁ ଏବଂ ବେଲ୍ ଆଇକନକୁ ଅଲ୍ ଉପରେ ରଖି ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। କାହିଁକି ନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସିଧା ପ୍ରଥମେ ହିଁ ପାଇପାରିବେ ଅପଡେଟ୍। ସୋ ଫ୍ରେଣ୍ଡସ୍, ଯଦି ଏ ସେସନଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଗୋଟେ ଲାଇକ୍ କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। Thank you.